जो 7 इयर्स ହେଉଛି, ତ ଆମେ ସେଇ 7 ଇୟର୍ସ ଉପଲକ୍ଷେ ରାଉରକେଲା ସ୍ମାର୍ଟ ସିଟି ପକ୍ଷରୁ ବହୁତ ପ୍ରକାର କାର୍ଯ୍ୟକ୍ରମ ଆୟୋଜନ କରିଛୁ। କଲଚରାଲ ଫେଷ୍ଟ ଅଛି, ପ୍ଲସ୍ ଆମର ଯେଉଁ ପାର୍କସ୍ ଅଛି, କେତେଟା ପାର୍କସ୍ ତା ଭିତରେ ଇନାଗୁରେଟ୍ ହେବ। ତାପରେ ଆମେ କ୍ୱିଜ୍ ଅର୍ଗାନାଇଜ କରିଛୁ। ତାପରେ ଆମେ ପିଲାମାନଙ୍କ ପାଇଁ ଏକ୍ସପୋଜର ଭିଜିଟ୍ ଯେଉଁ ଡିଫରେଣ୍ଟ ସ୍ମାର୍ଟ ସିଟି ପ୍ରୋଜେକ୍ଟସ୍ ଅଛି ସେଟା ଅର୍ଗାନାଇଜ କରିଛୁ। ପ୍ଲାଣ୍ଟେସନ ଅର୍ଗାନାଇଜ ହେଇଛି ଟ୍ରାଫିକ୍ ଗେଟ୍ ପାର୍କ ପାଖରେ। ତ ସବୁ ପ୍ରୋଗ୍ରାମ ଦ୍ୱାରା ଆମେ ଚାହୁଁଛୁ କି ଯେଉଁ ସ୍ମାର୍ଟ ସିଟିର କନସେପ୍ଟ ଅଛି, ଲୋକମାନେ ସ୍ମାର୍ଟ ସିଟିର ପ୍ରୋଜେକ୍ଟ ସହିତ ଇଣ୍ଟିଗ୍ରେଟ୍ ହୁଅନ୍ତୁ ଆଣ୍ଡ ସେମାନେ ନିଜେ ପାର୍ଟିସିପେଣ୍ଟ ହୁଅନ୍ତୁ ସ୍ମାର୍ଟ ସିଟି ଗୁଡ଼ା ସ୍ମାର୍ଟ ସିଟି ପ୍ରୋଜେକ୍ଟର ଡେଭଲପମେଣ୍ଟରେ।
ସାର୍, ଏ କାର୍ଯ୍ୟକ୍ରମ ଆଜି ଗୋଟେ ଦିନ ପାଇଁ ରହିବ ନା ଆଉ ଚାଲିବ?
ନାଇଁ, ସବସିକ୍ୱେଣ୍ଟଲି ସ୍ମାର୍ଟ ସିଟି ଇଭେନ୍ RMC ପଟରୁ ରେଗୁଲାରଲି ମନ୍ଥଲି, ମାନେ ଯେହେତୁ ବର୍ଷା ଦିନ ଅଛି, ତାପରେ ସବସିକ୍ୱେଣ୍ଟଲି ଏମିତି ଇଭେଣ୍ଟ ସବୁ ଅର୍ଗାନାଇଜ।
ଦେହି ପଦಂ।